ରହିଛି ଆଦିବାସୀଙ୍କ ଜମି ହସ୍ତାନ୍ତର ଉପରେ ରୋକ ଲଗେଇଛନ୍ତି।
ସେ ଲୋକ ଲଗେଇ ପାରିବେ ନାହିଁ। ସେ ଜଣେ କ୍ୟାବିନେଟ ମନ୍ତ୍ରୀ। କ୍ୟାବିନେଟ ଯୋଉଟା ଡିସିସନ ହେଇଥିବ ବେଦରକାର। ଯଦି ଚେଞ୍ଜ ହବ ତାହେଲେ ନବୀନ ପଟ୍ଟନାୟକ କ୍ୟାବିନେଟ ମୋଡିଫିକେସନ କରିବା ପାଇଁ ଚେଞ୍ଜ କଲେ ଯାଇ ହବ। ସେ କିଏ? ସେ ଏ ଆଦିବାସୀ ଭାଇମାନେ ଯୋଉ ଘର କରିବା ପାଇଁ ଋଣ ପାଇପାରୁନଥିଲେ, ସେଥିରେ ଅଛି ଋଣ ପାଇପାରିବେ। କେତେ ଲୋକ ଏଇନା ଘର କରିଯିବେ, କେତେ ଲୋକ ଉପକୃତ ହେବେ, ଏ ଗରିବ ଲୋକ ଉପକୃତ ହେବେ। ସେ ଯୋଉ କଥା କହୁଛନ୍ତି ଆଦିବାସୀଙ୍କ ଜମି ବଡ଼ ଲୋକ କିଣିଦେବେ, ହଡ଼ପ ହେଇଯିବ।
ହଡ଼ପ
ସେ ବଡ଼ ଲୋକ ଯିଏ ସେ ନବ ତା ହଡ଼ପଟା କ୍ୟାନସଲ କର। ଗୋଟା ଜମି ଯିଏ ବିକ୍ରି କରୁଛି, ଏ ଗରିବ ଲୋକ ଖଣ୍ଡେ ଘର କିଣିବ। ଭାରତ ସରକାରଙ୍କ ଯୋଜନା, ଓଡ଼ିଶା ସରକାରଙ୍କ ଯୋଜନା, ଜମି ଖଣ୍ଡେ ବନ୍ଧା ପକେଇବ। ଆଦିବାସୀ ମାନେ ବନ୍ଧା ପକେଇ ପାରୁନଥିଲେ, ଗୋଟେ ସୁବିଧା ହେଇଗଲା। ତେଣୁ ସେଇଟାକୁ ଫ୍ରି କରିଦିଆଯାଉ। ଗୋଟା ଜମି ଯିଏ ବିକ୍ରି କରୁଛି, ଗୋଟା ଲୋକ ଯେ ନେଉଛନ୍ତି, ବଡ଼ ବଡ଼ ଧନୀ ଲୋକ ଗରିବ ଲୋକଙ୍କ ଆଦିବାସୀଙ୍କ ଜମି ନେଇଯାକୁ ବସିଛନ୍ତି, ସେଇଟା ବ୍ରେକ୍ କରାଯାଉ। ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ସହଯୋଗ କରିବା ପାଇଁ। କିନ୍ତୁ ଗରିବ ଲୋକ ଲୋନ୍ ଆଣିବେ, ଘର ଡିହ ଖଣ୍ଡ ଥୋଇକିରି ଯୋଉ ନଥିଲା କ୍ୟାବିନେଟ୍ ଆପ୍ରୁଭ୍ କରିଛି, ସେଇଟା ହବା ଦରକାର। ଆଦିବାସୀ ମାନେ ଲୋନ୍ ନେଇପାରିବେ, ଘର କରିପାରିବେ। ଦ୍ୱିତୀୟ, ବାରମ୍ବାର କହି ଆସୁଛି ମୁଁ, ସହର ଶବର ଆମର ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଟକ ଜିଲ୍ଲା, ଏସବୁ ଜିଲ୍ଲା, ପୁରୀ ଜିଲ୍ଲା ବି କିଛି ସହର ହେଇଯାଇଛି ଶବର ଜାଗାରେ। ସେ ସହରଟାକୁ ତୁରନ୍ତ ଉଠାଅ। ଆମେ ତଳ ସ୍ତରରୁ ନେଇକିରି ଉପର ପର୍ଯ୍ୟନ୍ତ ପହଞ୍ଚେଇଲୁଣି। ଟୁଡୁ କହିଥିଲେ, ତାଙ୍କ କଥା କାହିଁ ମୋତେ ପାଣି ଲଗାର ଭଳିଆ ଲାଗୁଛି। ଆମେ ରାଷ୍ଟ୍ରପତି ମହୋଦୟା ଜଣେ ଆଦିବାସୀ, ତାଙ୍କୁ କହିଥିଲୁ, ସେ କହିଥିଲେ ମୁଁ କରିଦେବି, କାହିଁ କରୁନାହାନ୍ତି ମୁଁ ଜାଣିପାରୁନି। ଚାରିଟା ଜିଲ୍ଲାର ଆଦିବାସୀମାନେ ଲୋନ୍ କରିପାରୁନାହାନ୍ତି, ବିକ୍ରି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି। ସହର ହେଇଯାଇଛି ବାଉଳାରେ ତାଙ୍କର ଶବର ହେଉଛି ସବ କ୍ୟାସ୍। ଶବର କରିବା ପାଇଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
ସେ ବାର ବାର ପ୍ରଦୀପ ପାଣିଗ୍ରାହୀକୁ ଟାର୍ଗେଟ କରୁଛନ୍ତି କାହିଁକି?
କାହାକୁ?
ପ୍ରଦୀପ ପାଣିଗ୍ରାହୀ।
ଏ କି ପାଣିଗ୍ରାହୀ କିଏ ଏଠି କାମ ଦବ, ପାଗଳ। ଏଠି ପାଣ୍ଡିଆନ, ନବୀନ, କଂଗ୍ରେସ, ବିଜେପି କୁଆଡ଼େ ଗଲାଣି ମୋଦି ପତା ନାହିଁ।
କଣ ଡରୁ?
ଏଠି ନବୀନ ସହିତ କଂଗ୍ରେସ ଟକରା ଦବ। କଂଗ୍ରେସ 2024ରେ ସରକାର କରିବ।
ପ୍ରଦୀପ ପାଣିଗ୍ରାହୀ ଡରୁଛନ୍ତି କି?
ଏ ତା ବିଷୟରେ ମୋର ବିଶେଷ କିଛି ଟିପ୍ପଣୀ ନାହିଁ। ଏ ଗୋଟାଏ ଲୋକ ଗୋଟାଏ ନିର୍ବାଚନ କିଏ ହିସାବ ଦେଖୁଛି? 147 କଥାବାର୍ତ୍ତା ହବା, 147 ଜାଗାରେ ଫାଇଟ୍ ହବ କଂଗ୍ରେସ ଭର୍ସେସ ବିଜେଡି। ବିଜେପି ଯୋଉ ପଛରେ ଥିଲା ସେ ଟଳମଳ ହେଲାଣି, ଏଇନା ବିଜେଡି ସହିତ ହାତ ମିଳେଇ ଫେର କୋଆଲିସନ କରିବା ପାଇଁ ବସିଲାଣି। ତେଣୁ ତାଙ୍କ ହିସାବ ମୁଁ ନେବାକୁ ଚାହେଁନି।
ବିଜେପିରେ ନବୀନ ମିଶିବେ ବୋଲି କଥା ଉଠୁଛି।
ନାଇଁ, ବିଜେପି ସେ ମିଶିବନି। ବିଜେପି ତାଙ୍କ ସାଥିରେ ମିଶିବ, କୋଆଲିସନ କରିବ। ନବୀନ କଣ କ୍ଷତି ହେଇଯାଇଛି କି? ପଇସା ତ ଭରା, ଶଙ୍ଖ ଭବନ ତ ତିଆରି ହେଇଗଲା, ଭଡ଼ାରେ ଚାଲିଥିଲା। 3500 କୋଟି ଏଇନା ଫଣ୍ଡରେ ଅଛି, ତାର କଣ ହେଇଯାଇଛି? ଧୋଇ ନା ମରୁଡ଼ି, ସେ କାହିଁ କୋଉ ଦଳକୁ ଯିବ? ବିଜେପି ତାଙ୍କ ସାଥିରେ କୋଆଲିସନ କରିବ। ତାଙ୍କର ଜିରୋ ହେଇଗଲାଣି ଚାରିଆଡ଼େ, କଂଗ୍ରେସ ଉଠିଗଲାଣି।
ଆଜ୍ଞା, ଓଡ଼ିଶାରେ ଏତେ ସବୁ ଡେଭଲପ୍ ହଉଛି, ଭଦ୍ରକରେ ଥିବା ରକ୍ତକ୍ଷେତ୍ର ଇରମ କାହିଁକି ଡେଭଲପ୍ ହେଇପାରୁନି?
ସେମିତି ଗୋଟେ ଯୋଡ଼େ ଜାଗା ହେଇନି। ପାଣ୍ଡିଆନ, ଇରମ ପାଇଁ ଦିଅ ପଇସା।
ନା ବି ଯୋଉମାନେ
ତମେ ତମ ପେଡ଼ିରୁ ଦଉଛ କି? ତମେ ଆମ ଜିଏସଟି ପଇସା ଦଉଛ 92,000 କୋଟି। ପାଣ୍ଡିଆନ, ଇରମକୁ ପଇସା ଦିଅ। ଫ୍ରିଡମ ଫାଇଟର ଯେତେ ଆମର ମରିଥିଲେ, ରକ୍ତ ଦେଇଥିଲେ ସ୍ୱାଧୀନତା ପାଇଁ, ତମେ ହାତରୁ ଦଉଛ ପାଣ୍ଡିଆନ। ଷ୍ଟିଲ୍ ମାଇନିଂ କୋଇଲା ପଇସା 42,000 କୋଟି। ପାଣ୍ଡିଆନ, ମଦ ବାବଦରେ ପାଇଛ 11,000 କୋଟି, 5,000 କୋଟି ଦେଇଛ ମେଟ୍ରୋ ଦେଇଦିଅ ଇରମକୁ ଟଙ୍କା 4-5 କୋଟି କି 10 କୋଟି ଦେଇଦିଅ, କିଛି ଡେଭଲପ ହେଇଯାଉ।
ଆଜ୍ଞା, ଯୋଉ ସଂଗ୍ରାମୀ ମାନଙ୍କ ନାଁ ରହିଛି ସେକୁ ବି ଭୁଲ ଲେଖାଯାଇଛି।
ସେଟା ସଂଶୋଧନ ହେବା ଦରକାର। ଯଦି ଭୁଲ କୋଉଠି ରହିଛି, ତମର କିଏ ଲୋକ ଅଛନ୍ତି, ତାହେଲେ ତାକୁ କ୍ଲିୟର କରିବା ପାଇଁ ତାର କ୍ଲାରିଫିକେସନ ଦେଇଦେଲେ ଆମେ କରେଇଦେବା।
ଛତିଶଗଡ଼, ମଧ୍ୟପ୍ରଦେଶରେ ଆଜି ଭୋଟ, କଣ କହିବେ?
ଏ ଜିତିକି ଅଛି କଂଗ୍ରେସ, ଜିତିକି ଅଛି ଛତିଶଗଡ଼ରେ। ଆରି 70 ଭଳିଆ ଏମଏଲଏ ଆସିବେ। ମଧ୍ୟପ୍ରଦେଶରେ ଜିତିକି ଅଛି।
ପୋଲିଂ ଚାଲିଛି, ଖାଲି କାଉଣ୍ଟିଂ ହବ ଆର ମାସ 3ରେ ଦେଖିବେ। ଛତିଶଗଡ଼ ବି ଭଲ ହବ, ମଧ୍ୟପ୍ରଦେଶ ଭଲ ହବ, ତେଲେଙ୍ଗାନା ଭଲ ହବ, ଆମର ରାଜସ୍ଥାନ ଭଲ ହବ, ମିଜୋରାମ ବି ଭଲ। 5ଟା ରାଜ୍ୟ ବଢିଆ ହବ। ତାପରେ ହବ ଭାରତ ଭୋଟ, ଜେନେରାଲ ଭୋଟ।
ସବୁ ରାଜ୍ୟରେ କଂଗ୍ରେସ ଆସିବ?
ଓ ପ୍ରାୟ ଜାଗାରେ ଆସିବ। ଆଉ ମିନିମମ୍ 300 ଉପରେ ଏମପି ଆସିବେ। ରାହୁଲ ଗାନ୍ଧୀ ଆକାଶରେ ଦେଖାଯାଉନି, ତା ମୁହଁ ଭାରି ସୁନ୍ଦରିଆ ଦେଖାଯାଉଛି ଏବେ, ସେ ପ୍ରାଇମ ମିନିଷ୍ଟର ହବ।
ଓଡ଼ିଶା?
ଆମ ଶରତ ପଟ୍ଟନାୟକ ବି ଭାରି ସୁନ୍ଦରିଆ ଦେଖାଯାଉଛି, ଓଡ଼ିଶା ମୁଖ୍ୟମନ୍ତ୍ରୀ ହବ। ପ୍ରଥମେ ନବୀନ ହେଲା ଭାରି ସୁନ୍ଦରିଆ ଦେଖାଯାଉଛି, ଏଇନା ଦେଖୁଛନ୍ତି ଫାଖୁଣ୍ଡିଆ ହେଇଗଲାଣି, ବାଳା ଫଳା ଗୁଡାକ ଧୋତଡ଼ା ହେଇ କଳା ଫଳା ହେଇ ଧଳା ଫଳା ହେଇ ଭାରି ନବୀନ ଚିକିଣି ଦେଖାଦିଏ। ଚିକିଣି ଦେଖାଯିବ, ସେ କରେଣ୍ଟକୁ ଆସିବ। ମୋତେ ଜଣା ପଡ଼ିଗଲାଣି ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ।